କେତେ ହାଲ୍ଲା କରୁଛନ୍ତି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ସକାଳ ତ ଟାଇମ୍ ହେଲାଣି। ତ ପିଠା କ'ଣ କ'ଣ ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଏବେ ଭାତ, ଖରା ଦିନ ହେଇଗଲାଣି, ଭାତ ପଖାଳିକି ମାଛ ଭଜା ଏ ଟାଇପ୍ର ଖିଆ ହବ। ତ ବାପା ବୋଉ ଯାଇଛନ୍ତି, ପନିପରିବା ଧରିକି ଆସିବେ, ମାଛ ଧରିକି ଆସିବେ, ଭଜା ହେଇକି ଆରାମସେ ଖିଆ ହବ। ଏଇ ଟାଇପ୍ର ରହିଛି ପ୍ରୋଗ୍ରାମ। ଝିଅ ପଡୁଛି, ଝିଅଟା ଥୁନା ଝିଅଟା ନାଇଁ କି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦିନ କେମିତି କ'ଣ ଯାଉଛି ଆପଣଙ୍କ ସହିତ ସେୟାର କରୁଛି। ଆଉ ତ ଫ୍ରେଣ୍ଡ, ଏଠି ବସିଛି ମୋର ଭାତ, ଟମାଟୋ ପୋଡ଼ା ହେଉଛି, ମାଛ ଯାକ ଆସିଛି, ମାଛ ଯାକ ଧୋଇଦେବି। ମଞ୍ଜି ମଞ୍ଜି ଆସିଛି ରେ, ମାଛରେ ମଞ୍ଜି ଆସିଛି, ଅଳ୍ପ ଟିକିଏ ଆସିଛି। ତ ଫ୍ରେଣ୍ଡସ୍, ଏଠି ଆମର ପନିପରିବା ସବୁ ଆସିଯାଇଛି। ଏଠି ବହୁତ ସାରା ଶାଗ ଆସିଛି, ପାଳଙ୍ଗ ଶାଗ ଆଉ କୋଶଳା ଶାଗ। ଏଠି କ'ଣ କ'ଣ ପନିପରିବା ତ ଆସିଛି ଆପଣଙ୍କ ସହିତ ସେୟାର କରିଦେଉଛି ରୋଷେଇବାସରେ। ଆଉ ଯେହେତୁ ଛୋଟ ଷ୍ଟାଣ୍ଡ ନାହିଁ, ଭଲସେ ରେକର୍ଡ଼ିଂ କରି ହେଉନି। ଏଠି ଛୁଇଁ ବାଇଗଣ ଭଜା ହେବ, ମାଛ ମସଲା ଦିଆ ହେଇକି ଭଜା ହେବ, ଆଉ କଲରା ଏଠି ଭାଜି ଦେଉଛି, ଟମାଟୋ ପୋଡ଼ା, ଏମିତି ମାନେ ଛୋଟକାଟିଆ ଛୋଟକାଟିଆ ହେଇକି ଅଳ୍ପ ଅଳ୍ପ ଜିନିଷ ସବୁ ଭଜା ଚାଲିଛି। ତ ଏଠି ବୋଉ ସେଇ କଥା କହୁଛନ୍ତି, କହିଲେ କି ମୋ ଝିଅ ପାଖକୁ ଫୋନ୍ କଲେ ସିଏ କୁଆଡ଼େ ଫୋନ୍ କରିକି ଗପୁଛନ୍ତି, ବଡ଼ ଝିଅ। ସାନ ଝିଅ ପାଖକୁ ଫୋନ୍ କଲେ ସିଏ କୁଆଡ଼େ କଥା ହେଉଛନ୍ତି, ବୁବୁଲା କୁଆଡ଼େ କଥା ହେଉଛନ୍ତି, ହାପି ପାଖକୁ ଯେତେବେଳେ କଲେ ସିଏ କୁଆଡ଼େ ବିଜି ଥାଏ, ମୁଁ ମୋ ଫୋନ୍ କେହି ଠିକ୍ସେ ଉଠାନ୍ତିନି କରିକି ସେଇ ଟାଇପ୍ର କମ୍ପ୍ଲେନ୍ କରୁଥିଲେ। ତ ତାଙ୍କ ରେକର୍ଡ଼ିଂ କରୁଥିଲି, ହେଲେ ବି ମୋର ମାନେ କ'ଣ ଗୀତ ଫୀତ ଶୁଭିବ ବୋଲି ମୁଁ ବନ୍ଦ କରିଦେଇଛି।
ଓଲା ଝିଅ।
ସେ ଓହ୍ଲେଇ ପାରିବନି, ସେ ଓହ୍ଲେଇ ପାରିବନି।
ତ ଏଠି ଛୁଇଁ ବାଇଗଣ ଭଜା ହେଇଗଲା ମା। ଆଉ ଏଠି ମୁଁ ଧନିଆ ପତ୍ର ବହୁତ ସାରା ବାପା ନେଇ ଆସିଥିଲେ, ତ ସେଥିପାଇଁ ଏଥିରେ ମୁଁ ଲୁଣ ପକାଇ ଦେଇଛି। ଏଠି ମାନେ କଇଁଆ ଦେବିନି, ଯେହେତୁ କଇଁଆଟା ଆପଣମାନେ ଜାଣିଥିବେ ସବୁ ବେମାରକୁ ଏମିତି ଟାଣିକି ଆଣେ। ତ ବେମାର ଲୋକ କେବେ ହେଲେ କଇଁଆ ଖଟା ଖାଇବେନି। ଆମ୍ବୁଲ ଖାଇବ ଚଳିବ, କିନ୍ତୁ କଇଁଆ ନାହିଁ। ସେଥିପାଇଁ ଆମ୍ବୁଲ, ଚିନି, ଲୁଣ, ଲଙ୍କା ଯେଉଁ ଟାଇପ୍ର ସବୁ ପଡ଼ିକି ହୁଏ ସେଇ ଟାଇପ୍ର। ତ ସେମ୍ କଥା ଆପଣମାନଙ୍କୁ କ'ଣ କହିବି। ତ ଚଟଣି ବନେଇ ଦେଇଛି। ତ ଭାବିଛି ଚଟଣି ବି ତ କେହି ଖାଇବେନି, କାରଣ ଧନିଆ ପତ୍ର ଲଭର କେହି ନୁହଁ, ଏକା ମୁଁ। ତ ମୁଁ କିଛି ଗୋଟେ କରିବି, ତ ଆପଣଙ୍କ ସହିତ ସେଇଟା ବି ସେୟାର କରିବି। ଏଠି ମସଲା ଦେଇକି, ପିଆଜ ଦେଇନି, ମସଲା ବାଟିକି ମସଲା ଦେଇକି ମାଛ ଭାଜି ଦେଇଛି। ଆଜି ଭାତ ପଖାଳା ହେଇଛି। ଏଠି ବି ଶାଗ ଭଜା କରିଦେଇଛି, ତା ସହିତ ଡାଲି ହେଇଛି, ଆଉ ଅଳ୍ପ ଟିକେ ମାଛ ମଞ୍ଜି ଆସିଥିଲା, ସେଇଟା ବି ଭଜା ହେଇଛି। ତ ଏତେ ସାରା ରୋଷେଇ ଭିତରେ ଭିଡ଼ିଓଟା ଭଲସେ ବନେଇ ପାରୁନି। ତ ଏଠି
देखो गाइस, मेरा पापा।
ମିଟୁ ଏଠି ବସିକି ଖେଳୁଛି। ମିଟୁ ଟି।
मैंने मामा देखे।
ଇଏ ପର ଛାଡ଼ିକି ପର ବି ଦଉଛି। ସୋନୁ, ତୁମ କ୍ଲିପଟା ଦଉନୁ, ମୋର କିଛି ନାହିଁ।
ବିନା ଇଏରେ ଧରି ଦେଇଛି ମୁଁ।
ତୁ ତ ଏକା ଯାଦୁ ଦେଖେଇବୁ।
ଦେଖ, ବୁଲେଇ ବି ପାରୁଛି।
କୁଆଡ଼େ କୁଆଡ଼େ ବୋଉ।
ହାତ ଦେଖନ୍ତୁ ଫ୍ରେଣ୍ଡସ୍, ଲାଗିନି ଦୌଡୁ।
ଟିକେ ବାବୁ ଡାକ।
और ये ସିଏ ପକେଇଦେଲା।
ତଳେ ପକେଇଦେବି ନା?
ତଳେ ନାହିଁ।
ମୁଁ ନିଜେ ତଳେ ପକେଇଦେବି।
ଧରିକି ଏମିତି ଲୁଗା ପାଖକୁ ନେଇ ଆସିପାରିବୁ।
ହଁ, ନେଇ ଆସିପାରିବି, ପକା। ହେଲା।
ଆଖି ଖୋଲିଦେଲା।
ମାଙ୍କର ରେକର୍ଡିଂ କର।
ୟୁଟ୍ୟୁବ।
ଆସିଗଲା, ପକଉନୁ ଚିନି। ବେଲପଣା ଷ୍ଟାର୍ଟ ଆମର ହେଇଗଲା। ତ ଫ୍ରେଣ୍ଡସ୍, ଆଜି ଦିନ ତ କେମିତି କ'ଣ ଗଲା ଆପଣଙ୍କ ସହିତ ସେୟାର କଲି। ଏବେ 4ଟା ବେଳ ସମୟ, ସବୁ ଯିଏ ଯୁଆଡ଼େ ବୁଲୁଛୁ, ମାନେ ଏମିତି ଇଏ କରୁଛୁ। ବାସନ କୁସନ ମଜା, ଘର ଦ୍ୱାର ଝାଡ଼ୁ ସବୁ କିଛି ସରିଲାଣି। ଯାଉଛି ସନ୍ଧ୍ୟା ଦେଇଦେବି। ରାତିରେ କ'ଣ ରୋଷେଇବାସ ହବ, ପୁଣି ସେଇ ଖାଇବା ପିଇବା ଚାଲିବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମର ଜଣେ ୟୁଟ୍ୟୁବର ଭଉଣୀ ଅଛନ୍ତି, ତାଙ୍କ ନାଁ ହେଲା ସ୍ମାଇଲ୍ କୁଇନ୍ ବବଲି। ତ ତାଙ୍କୁ ଢେର ସାରା ସପୋର୍ଟ କରନ୍ତୁ ଆଉ ଫ୍ରେଣ୍ଡସିପ୍ କରନ୍ତୁ ତାଙ୍କ ସହିତ।
ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ସୋଦୁଅ ଅଛି, ପିଠା କରିଦେବି ରାତିରେ। ଆଉ କ'ଣ ହବ କ'ଣ ନାହିଁ ମୋତେ ଜଣା ନାହିଁ। ଯେହେତୁ ପଖାଳ ଭାତ ଅଛି କି କ'ଣ, ଥଣ୍ଡା ଫଣ୍ଡା ଟିକେ ପିଇକି ଥଣ୍ଡା ଧରିଦେଉଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଦେଖାଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.